ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଉପସ୍ଥାପିକା ସନ୍ତୋଷିନୀ ଓଝା। ସୂର୍ଯ୍ୟୋଦୟ ଲିଟେରାରୀ ଫାଉଣ୍ଡେସନର ଦ୍ୱିତୀୟ ପର୍ଯ୍ୟାୟ ମୋ କଣ୍ଠରେ ମୋ କବିତା ଆସରକୁ ଆପଣମାନଙ୍କୁ ସ୍ୱାଗତ କରିବା ସହିତ ମୋ ପ୍ରତିଯୋଗୀ ବନ୍ଧୁମାନଙ୍କୁ ମୁଁ ହୃଦୟରୁ ଶୁଭେଚ୍ଛା ଜଣାଉଛି। ଏକ ଗରିବ ଦିନ ମଜୁରିଆକୁ କେନ୍ଦ୍ର କରି ରଚିତ ମୋ କବିତାର ଶୀର୍ଷକ ବାକି ଅଛି ଆଉ କିଛି ନିଦ। ଏହି କବିତାଟି ମୁଁ ସମାଜର ଦୟାଳୁମାନଙ୍କ ଚରଣ ତଳେ ଅର୍ପଣ କରି କବିତା ପାଠ ଆରମ୍ଭ କରୁଅଛି। ତେବେ ମୋ କବିତାର ଶୀର୍ଷକ ବାକି ଅଛି ଆଉ କିଛି ନିଦ। ବାକି ଅଛି, ବାକି ଅଛି ଏବେ ବି ଆଉ କିଛି ନିଦ। ଶିଶିର ଭିଜା କଅଁଳିଆ କେନ୍ଦୁପତ୍ର ପରି ନିଦୁଆ ଆଖି ଦୁଇଟାରେ। ବିଗତ ରାତ୍ରିର ଛାତିରେ ଏବେ ବି ତା'ର ଆଲିଙ୍ଗନର ଚିହ୍ନକୁ ଝୁରି ସ୍ବପ୍ନ ଦେଖିବାକୁ। ବିଗତ ରାତ୍ରିର ଛାତିରେ ଏବେ ବି ତା'ର ଆଲିଙ୍ଗନର ଚିହ୍ନକୁ ଝୁରି ସ୍ବପ୍ନ ଦେଖିବାକୁ। ସ୍ବପ୍ନ, ସ୍ବପ୍ନ ଦେଖିବା ତ ତା' ପାଇଁ ସତେ ସ୍ବପ୍ନ। ସ୍ବପ୍ନ, ସ୍ବପ୍ନ ଦେଖିବା ତ ତା' ପାଇଁ ସତେ ସ୍ବପ୍ନ। ଭାବନାରେ କିଛି କ୍ଷଣ ପଲକ ବୁଜିବା ବି ତା' ପାଇଁ ଭାବନା। ତା' ଜୀବନ, ଜଞ୍ଜାଳ, ସଂସାରକୁ ଶାନ୍ତି ନିଦ ଭେଟିଦେବ ବୋଲି ପେଟ୍ରୋଲ ପମ୍ପର କର୍ମମୟ ଜୀବନରେ ସେ ପାଲଟି ଯାଇଛି ଅତି ଆଦରର କୁର୍ମ। ଶୋଇବାକୁ ଧଡ଼ପଡ଼ ତା'ର ଆଖି ଦୁଇଟା, ଶୋଇବାକୁ ଧଡ଼ପଡ଼ ତା'ର ଆଖି ଦୁଇଟା ଏବେ ବି ରାତ୍ରିର କୋଳରେ କିଟମିଟ୍ ଅନ୍ଧାରକୁ ଭେଟି ପାଏନା। ସକାଳର ମିଠା ଛୁଆଁରେ, ସକାଳର ମିଠା ଛୁଆଁରେ ସେ ଆଉ ଉଜାଗରେ ଶାନ୍ତି ପାଏନା। ଆଖି ସହ ଆଖି ଛନ୍ଦି ଅପଲକ ଦୁନିଆରେ ପ୍ରୀତି ବାଣ୍ଟିବା ପୂର୍ବରୁ, ଆଖି ସହ ଆଖି ଛନ୍ଦି ଅପଲକ ଦୁନିଆରେ ପ୍ରୀତି ବାଣ୍ଟିବା ପୂର୍ବରୁ ଖାଉନ୍ଦର ଖୁନ୍ଦା ତା' ହାତରେ ଧରାଇ ଦିଏ ଅସହ୍ୟ ଯନ୍ତ୍ରଣାର ନୋଜେଲ୍। ଆଉ ତାପରେ, ତାପରେ ଆଉ କ'ଣ? ପୁଣି ଥରେ ସେଇ ପୁନରାବୃତ୍ତି। ନୂତନ ସକାଳର ଅପେକ୍ଷା ନୁହେଁ, ଉପେକ୍ଷାରେ ତାର ଆଉ ଏକ ରାତ୍ରିର ଅପେକ୍ଷା। ଆଖିର କ୍ଳାନ୍ତିକୁ କିଛି କ୍ଷଣ ଅନ୍ଧ କରି, ଦେହର କ୍ଳାନ୍ତିକୁ କିଛି କ୍ଷଣ ମୁର୍ଦାର କରି, ମନର କ୍ଳାନ୍ତିକୁ ସବୁ ଡଷ୍ଟର ମାରି ତାର ବାକି ଥିବା ନିଦକୁ ପ୍ରାପ୍ତ କରିବା ହିଁ ତାର ନିର୍ବାଣ। ସମସ୍ତଙ୍କୁ ଧନ୍ୟବାଦ। ଏତେ ସମୟ ଅପେକ୍ଷା କରି ଏଇ କବିତାଟାକୁ ଶୁଣିଥିବାରୁ ମୁଁ ହୃଦୟରୁ ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ନମସ୍କାର।